ଇତିହାସର ହେଲା ପୁନରାବୃତ୍ତି। 15 ବର୍ଷ ତଳେ ଦେଖା ଦେଇଥିବା ଚରିତ୍ରମାନେ ପୁଣି ଆଜି ନଜର ଆସିଛନ୍ତି। ଆନ୍ନା ହଜାରେଙ୍କ ଚରିତ୍ରରେ ନଜର ଆସିଛନ୍ତି ସୋନମ ୱାଙ୍ଗଚୁକ। କେଜରିୱାଲଙ୍କ ଭୂମିକାରେ ନଜର ଆସିଛନ୍ତି ଅଭିଜିତ ଦୀପକେ। ସେତେବେଳର ଆନ୍ନା ହଜାରେଙ୍କୁ ଆଗରେ ରଖି ଆମ୍ ଆଦମୀ ପାର୍ଟି ଗଢ଼ିଥିଲେ କେଜରିୱାଲ। ଏବେ ସୋନମ ୱାଙ୍ଗଚୁକଙ୍କୁ ଆଗକୁ ଆଣି କକ୍ରୋଚ ଜନତା ପାର୍ଟିକୁ ଆଗକୁ ନେବାକୁ ଯାଉଛନ୍ତି ଅଭିଜିତ ଦୀପକେ। ଦେଶରୁ ଦୁର୍ନୀତି ହଟାଇବା ପାଇଁ ଇଣ୍ଡିଆ ଏଗେନଷ୍ଟ କରପସନ୍ ଆନ୍ଦୋଳନର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ସମାଜସେବୀ ଆନ୍ନା ହଜାରେ ଏବଂ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ଜନ ଲୋକପାଳ ବିଲ୍ ପାଇଁ ସେମାନଙ୍କର ଅନଶନ ଦେଶବ୍ୟାପୀ ଚର୍ଚ୍ଚାର ବିଷୟ ପାଲଟିଥିଲା। ପରବର୍ତ୍ତୀ ସମୟରେ କେଜ୍ରିୱାଲ ରାଜନୀତିକୁ ଆପଣାଇ ଆମ୍ ଆଦମୀ ପାର୍ଟି ଗଠନ କରିଥିଲେ, ଯାହା ଆନ୍ନାଙ୍କ ଆଦର୍ଶ ସହ ମେଳ ଖାଇନଥିଲା ଏବଂ ଉଭୟଙ୍କ ମଧ୍ୟରେ ମତଭେଦ ସୃଷ୍ଟି ହୋଇଥିଲା। କେଜ୍ରିୱାଲ ରାଜନୀତିରେ ପ୍ରବେଶ କରି ଆଗକୁ ବଢ଼ିଥିଲେ, କିନ୍ତୁ ଆନ୍ନା ହଜାରେ ସର୍ବଦା ରାଜନୀତିଠାରୁ ଦୂରେଇ ରହି କେବଳ ଜନସେବା କରିବା ସପକ୍ଷରେ ଥିଲେ। ଏହାକୁ ନେଇ ଉଭୟଙ୍କ ରାସ୍ତା ଅଲଗା ହୋଇଯାଇଥିଲା। ଦିଲ୍ଲୀ ସରକାରଙ୍କ ବିବାଦୀୟ ମଦ ନୀତିକୁ ନେଇ ଆନ୍ନା ହଜାରେ କେଜରିୱାଲଙ୍କୁ ତୀବ୍ର ସମାଲୋଚନା କରିଥିଲେ। ଏହି ନୀତି ସାଧାରଣ ଜନତା ଏବଂ ସମାଜର କ୍ଷତି କରିବା ବୋଲି ସେ ଅଭିଯୋଗ କରିଥିଲେ। ଯେତେବେଳେ ମଦ ଦୁର୍ନୀତି ମାମଲାରେ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରାଯାଇଥିଲା, ସେତେବେଳେ ଆନ୍ନା ପ୍ରତିକ୍ରିୟା ଦେଇ କହିଥିଲେ ଯେ କ୍ଷମତା ଏବଂ ରାଜନୀତି ନିଶାରେ କେଜରିୱାଲ ନିଜର ଆଦର୍ଶ ଭୁଲି ଯାଇଛନ୍ତି। ଚାହୁଁ ଚାହୁଁ 15 ବର୍ଷ ବିତିଯାଇଛି। ଆଜି ପୁଣି ଇତିହାସର ହେଲା ପୁନରାବୃତ୍ତି। ପୁଣି ଦେଶରୁ ଦୁର୍ନୀତି ହଟାଇବା ପାଇଁ ଆନ୍ଦୋଳନ ଆରମ୍ଭ ହୋଇଛି। ଆଉ ଏହି ଆନ୍ଦୋଳନରେ ଆନ୍ନା ହଜାରେଙ୍କ ଚରିତ୍ରରେ ନଜର ଆସିଛନ୍ତି ସୋନମ ୱାଙ୍ଗଚୁକ ଆଉ ଅରବିନ୍ଦ କେଜରିୱାଲଙ୍କ ଭୂମିକାରେ ନଜର ଆସିଛନ୍ତି କକ୍ରୋଚ ଜନତା ପାର୍ଟି ଅଧ୍ୟକ୍ଷ ଅଭିଜିତ ଦୀପକେ। ସେତେବେଳେ ଆନ୍ନା ହଜାରେଙ୍କୁ ନିଜର ଅସ୍ତ୍ର କରି ଜନତାଙ୍କ ହୃଦୟକୁ ଜିତି ଆମ୍ ଆଦମୀ ପାର୍ଟି ଗଢ଼ିଥିଲେ କେଜରିୱାଲ ଆଉ ହୋଇଥିଲେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ। ଆଉ ଏବେ ସୋନମ ୱାଙ୍ଗଚୁକଙ୍କୁ ମୋହରା କରି କକ୍ରୋଚ ଜନତା ପାର୍ଟିକୁ ଆଗକୁ ନେଇ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖିବାରେ ଲାଗି ପଡ଼ିଛନ୍ତି କକ୍ରୋଚ ଜନତା ପାର୍ଟି ଅଧ୍ୟକ୍ଷ ଅଭିଜିତ ଦୀପକେ। ଏବେ ବି ଦେଖିବାକୁ ମିଳୁଛି 15 ବର୍ଷ ତଳର ସେଇ ରାଜନୀତି, ଖାଲି ମଣିଷ ଅଲଗା ହେଲେ ଲକ୍ଷ୍ୟ ଗୋଟିଏ। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।